ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ହସଖୁସି ବହିର ପାଠ 14। ପାଠ 14ରେ ତୁମର ବିଷୟଟି କ'ଣ ରହିଅଛି ପିଲାମାନେ? ଖରା, ବର୍ଷା, ଶୀତ। ତ ପିଲାମାନେ, ଏଇ ବିଷୟଟି ଅଲରେଡ଼ି ଆମର ସରିଯାଇଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓରେ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିବ। ତ ପିଲାମାନେ, ଏଇ ଖରା, ବର୍ଷା, ଶୀତ ଏଇ ବିଷୟଟିର ଆମେ ଆଜି ତାହାର ଯେଉଁ ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକ ରହିଅଛି, ତାକୁ ଆଜି ପିଲାମାନେ ଆମେ ଆଜି କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ଯେତେବେଳେ ବି କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ପ୍ରଶ୍ନ ଦେଖ। 1 ନମ୍ବର ପ୍ରଶ୍ନ କ'ଣ କହୁଛି? ଆସ ପଢ଼ିବା ଓ ଲେଖିବା। ପଢ଼ିବା ଏବଂ ଲେଖିବା। ତ ପିଲାମାନେ, ଚାଲନ୍ତୁ ପଢ଼ିବା ଏବଂ ଲେଖିବା। ତ ପିଲାମାନେ ଦେଖ, ମୁକ୍ତ, ମୁକ୍ତ, ଏଠାରେ ମଧ୍ୟ ତୁମେ ଲେଖିଦେବ ମୁକ୍ତ। ରକ୍ତ, ଏଠାରେ ମଧ୍ୟ ତୁମେ ଲେଖିଦେବ ରକ୍ତ। ଭକ୍ତ, ଏଠାରେ ମଧ୍ୟ ତୁମେ ଲେଖିଦେବ ଭକ୍ତ। ଶକ୍ତି, ଏଠାରେ ମଧ୍ୟ ତୁମେ ଲେଖିଦେବ ଶକ୍ତି। ଯୁକ୍ତ, ଏଠାରେ ମଧ୍ୟ ତୁମେ ଲେଖିଦେବ ଯୁକ୍ତ। ବିଭକ୍ତ, ଏଠାରେ ମଧ୍ୟ ତୁମେ ଲେଖିଦେବ ବିଭକ୍ତ। ବିଦ୍ୟୁତ ଶକ୍ତି, ଏଠାରେ ମଧ୍ୟ ତୁମେ ଲେଖିଦେବ ବିଦ୍ୟୁତ ଶକ୍ତି। ସପ୍ତଫେଣୀ, ତୁମେ ମଧ୍ୟ ଏଠାରେ ଲେଖିଦେବ ସପ୍ତଫେଣୀ। ତାପରେ ଦେଖ, ଡାକ୍ତର, ଏଠାରେ ମଧ୍ୟ ତୁମେ ଲେଖିଦେବ ଡାକ୍ତର। ଯୁକ୍ତାକ୍ଷର, ଏଠାରେ ମଧ୍ୟ ତୁମେ ଲେଖିଦେବ ଯୁକ୍ତାକ୍ଷର। ହସ୍ତାକ୍ଷର, ଏଠାରେ ମଧ୍ୟ ତୁମେ ଲେଖିଦେବ ହସ୍ତାକ୍ଷର। ପ୍ରାପ୍ତପତ୍ର, ଏଠାରେ ମଧ୍ୟ ତୁମେ ଲେଖିଦେବ ପ୍ରାପ୍ତପତ୍ର। ବଜ୍ରକାପ୍ତା, ଏଠାରେ ମଧ୍ୟ ତୁମେ ଲେଖିଦେବ ବଜ୍ରକାପ୍ତା। ସପ୍ତାହ, ଏଠାରେ ମଧ୍ୟ ତୁମେ ଲେଖିଦେବ ସପ୍ତାହ। ଦପ୍ତର, ଏଠାରେ ମଧ୍ୟ ତୁମେ ଲେଖିଦେବ ଦପ୍ତର। ତୃପ୍ତ ପ୍ରାଣ, ଏଠାରେ ମଧ୍ୟ ତୁମେ ଲେଖିଦେବ ତୃପ୍ତ ପ୍ରାଣ। ହସ୍ତି, ଏଠାରେ ମଧ୍ୟ ତୁମେ ଲେଖିଦେବ ହସ୍ତି। ହସ୍ତ, ଏଠାରେ ମଧ୍ୟ ତୁମେ ଲେଖିଦେବ ହସ୍ତ। ଦସ୍ତା, ଏଠାରେ ମଧ୍ୟ ତୁମେ ଲେଖିଦେବ ଦସ୍ତା। ପ୍ରସ୍ତାବ, ଏଠାରେ ମଧ୍ୟ ତୁମେ ଲେଖିଦେବ ପ୍ରସ୍ତାବ। ପୁସ୍ତକ, ଏଠାରେ ମଧ୍ୟ ତୁମେ ଲେଖିଦେବ ପୁସ୍ତକ। ଶୂନ୍ୟ ହସ୍ତ, ଏଠାରେ ମଧ୍ୟ ତୁମେ ଲେଖିଦେବ ଶୂନ୍ୟ ହସ୍ତ। ବିଶ୍ୱସ୍ତ, ଏଠାରେ ମଧ୍ୟ ତୁମେ ଲେଖିଦେବ ବିଶ୍ୱସ୍ତ। ଅସ୍ୱସ୍ଥ, ଏଠାରେ ମଧ୍ୟ ତୁମେ ଲେଖିଦେବ ଅସ୍ୱସ୍ଥ। ହେଲା କି ପିଲାମାନେ? ଏଇଭଳି ଭାବରେ ଏଇଗୁଡ଼ିକ ପଢ଼ିବ ଏବଂ ତା ପାଖରେ ଏଇଗୁଡ଼ିକ ଦେଖି ଦେଖି ମଧ୍ୟ ତୁମେ ଏଠାରେ ଲେଖିଦେବ। ତ ପିଲାମାନେ, ଲେଖିଦେଲ ପିଲାମାନେ? କରିଦେଲ ପିଲାମାନେ? Very good. ତ ପିଲାମାନେ, ତୁମର 1 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା। ତ ପିଲାମାନେ ଦେଖ, କ'ଣ କହୁଛି ଦେଖ ଏଠାରେ ଚିତ୍ର ଦେଖ। ପରିବା ଡାଲା ପାଖରେ ପରିବା ନାମ ଲେଖ, ଫଳ ଡାଲା ପାଖରେ ଫଳ ନାମ ଲେଖ। ତ ପିଲାମାନେ, ଏଠାରେ କିଛି ଫଳ ଏବଂ ପରିବାର ନାଁ ଦିଆଯାଇଛି। ପିଲାମାନେ ଦେଖିପାରୁଛ, ଏଠାରେ କିଛି ଫଳ ଅଛି, ଯେଭଳି ସେଉ, ଆମ୍ବ, କାଙ୍କୁଡ଼ି, କଦଳୀ, ଆଉ କ'ଣ ଅଛି? ଅଙ୍ଗୁର, ପିଜୁଳି। ହେଲା କି ପିଲାମାନେ? ଏଗୁଡ଼ିକ ହେଉଛି ତୁମର ଫଳ ଗୁଡ଼ିକ। ଏବଂ ପରିବା ଗୁଡ଼ିକ କ'ଣ ଅଛି? ଟମାଟୋ, ଫୁଲକୋବି, ବନ୍ଧାକୋବି, ମୂଳା, ଆଉ କ'ଣ ଅଛି ପିଲାମାନେ? ଭେଣ୍ଡି, ବାଇଗଣ, କଲରା, ଲଙ୍କା, କାଙ୍କଡ଼, କଖାରୁ, ଏଗୁଡ଼ିକ ସବୁ ଅଛି। ତ ପିଲାମାନେ, ପରିବା ଡାଲାରେ ତୁମେ କ'ଣ ଲେଖିବ? ପିଲାମାନେ କହିଲ, କ'ଣ ଲେଖିବ? ଟମାଟୋ, ଫୁଲକୋବି, ବନ୍ଧାକୋବି, ମୂଳା, କଖାରୁ, ବାଇଗଣ, ଭେଣ୍ଡି, ଲଙ୍କା, କାଙ୍କଡ଼, ଏଗୁଡ଼ିକ ତୁମେ ପରିବା ଡାଲାରେ ଲେଖିଦେବ। ଫଳ ଡାଲାରେ କ'ଣ ଲେଖିବ? ଫଳ ଡାଲାରେ ସେଉ, ଆମ୍ବ, ତରଭୁଜ, କାଙ୍କୁଡ଼ି, ଅଙ୍ଗୁର, କଦଳୀ, ଏଗୁଡ଼ିକ ତୁମେ ଏଠାରେ ଲେଖିଦେବ। ଲେଖିଦେଲ ପିଲାମାନେ? କରିଦେଲ? Very good. ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ତାପରେ ତୁମର 2 ନମ୍ବର ଦେଖ। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପଢ଼ିବା, ଲେଖିବା ଓ ମନେ ରଖିବା। ପଢ଼ିବା, ଲେଖିବା ଓ ମନେ ରଖିବା। ଦେଖ ପିଲାମାନେ, ପଢ଼ିବ ଏବଂ ମନେ ରଖିବ। ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢ଼େଇ ଶକ୍ତି। କ'ଣ କହୁଛି ପିଲାମାନେ? ସାଧୁର, ଗୋଟେ ସାଧୁ ବ୍ୟକ୍ତିର ଲକ୍ଷଣ କ'ଣ କହିଲେ ପିଲାମାନେ? ଈଶ୍ୱର ଭକ୍ତି। ସଦା ସର୍ବଦା ସେ ଈଶ୍ୱରଙ୍କୁ ଭକ୍ତି କରିଥାଏ। ହେଲା କି ପିଲାମାନେ? ସେଭଳି ଦୁଗ୍ଧ ପାନ କଲେ ବଢ଼େ ଶକ୍ତି। ଯଦି ଆମେ କ୍ଷୀର ପିଇବା ସବୁବେଳେ, ତାହେଲେ ନିଶ୍ଚୟ ଭାବରେ ଆମର ଶକ୍ତି ବଢ଼ିବ। ତ ପିଲାମାନେ, ଏହାକୁ ତୁମେ ମନେ ରଖିବ ମଧ୍ୟ। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 3 ନମ୍ବର ପ୍ରଶ୍ନ ଦେଖ, ତଳେ ଦିଆଯାଇଥିବା ଅକ୍ଷର ଗୁଡ଼ିକ ନେଇ ଶବ୍ଦ ଗଢ଼ ଓ ବାକ୍ସରେ ଲେଖ। ତଳେ ଏଗୁଡ଼ିକ ନେଇକି ଆମେ, ଏଇ ଶବ୍ଦ ଗୁଡ଼ିକୁ ନେଇକି ଆମେ କ'ଣ କରିବା ପିଲାମାନେ ନା ଶବ୍ଦ ଗଢ଼ିବା। ଦେଖ, ଯେପରି ତୁମ ପାଇଁ କରିଦିଆଯାଇଛି। ଦେଖ ପିଲାମାନେ, ଶକ୍ତି, ଡାକ୍ତର। ହେଲା କି ପିଲାମାନେ? ଶକ୍ତି, ଡାକ୍ତର, ଏଠାରୁ ଏଠାରେ ଡାକ୍ତର ନା ନାଇଁ? ସେଇଭଳି ଆମେ ଶବ୍ଦ ଗୁଡ଼ିକ ଲେଖିବା। ଆଉ କ'ଣ ହେଇପାରିବ ପିଲାମାନେ? ରକ୍ତ, ର କହିତ ରକ୍ତ, ତୁମେ ମଧ୍ୟ ଏଠି ଲେଖିଦେବ ରକ୍ତ। ଆଉ କ'ଣ ହେଇପାରିବ ପିଲାମାନେ କହିଲ? ଗାର ଟାଣିବା ନାହିଁ, ହେଲା କି? ଗାର ଟାଣିବା ପାଇଁ କହିନାହିଁ, ତ ଗାର ଟାଣିବ ନାହିଁ। ତୁମେ ଖାଲି ଏଟା ଶବ୍ଦ ତିଆରି କରି ଲେଖିବ। ହେଲା କି ପିଲାମାନେ? ରକ୍ତ। ଆଉ କ'ଣ ହେଇବ? ଆଉ କ'ଣ ହେଇପାରିବ? ଭ କହିତ ଭକ୍ତ ନା ନାଇଁ? ତୁମେ ମଧ୍ୟ ଲେଖିଦେବ ଭକ୍ତ। ଆଉ କ'ଣ ହେଇପାରିବ ପିଲାମାନେ? ମସ୍ତକ, ମ ଦନ୍ତସ୍ୱର ସ୍ତକ, ମସ୍ତକ। ତୁମେ ଏଠାରେ ଲେଖିଦେବ ମସ୍ତକ। ଆଉ କ'ଣ ହେଇପାରିବ ପିଲାମାନେ? ଗୁପ୍ତ, ଗର ହସଉ ପୈତ ଗୁପ୍ତ, ଏଠାରେ ତ ଲେଖିଦେବ ଗୁପ୍ତ। ଆଉ କ'ଣ ହେଇପାରିବ? ମୁକ୍ତି, ମୋର ହସୁ କତ ହସି ମୁକ୍ତି, ତୁମେ ଏଠାରେ ଲେଖିଦେବ ମୁକ୍ତି। ଆଉ କ'ଣ ହେଇପାରିବ? ପୁସ୍ତକ, ପର ହସଉ ଦନ୍ତସ୍ଥ କ ପୁସ୍ତକ, ତୁମେ ମଧ୍ୟ ଏଠି ଲେଖିଦେବ ପୁସ୍ତକ। ଆଉ କ'ଣ ହେଇପାରିବ? ସପ୍ତମ, ଦନ୍ତେଶ ପରତ ମ ସପ୍ତମ, ତୁମେ ମଧ୍ୟ ଲେଖିଦେବ ସପ୍ତମ। ହେଲେ ପିଲାମାନେ, ଏଇଭଳି ଭାବରେ ତମେ ଶବ୍ଦ ଏଠାରୁ ଗଢ଼ି ଏଠାରେ ତୁମେ ଲେଖିଦେବ। ହେଲେ କି ପିଲାମାନେ? ଲେଖିଦେଲ। ତ ପିଲାମାନେ, ତୁମର 3 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ଅଭ୍ୟାସ ଦେଖ, ଅସଜଡ଼ା ଶବ୍ଦକୁ ଠିକ୍ କରି ଲେଖ। ଅସଜଡ଼ା ଶବ୍ଦକୁ ଆମେ ଠିକ୍ କରି ଲେଖିବା। ତ ପିଲାମାନେ ଦେଖ, ଡର ଆକାର ର କଇତ, ଏହାକୁ ଯଦି ଆମେ ଠିକ୍ କରି ଲେଖିବା, ସଜାଡ଼ିକିରି ଶବ୍ଦ ଗୁଡ଼ିକ ଲେଖିବା, କ'ଣ ହେବ? ଡାକ୍ତର। ତୁମେ ଏଠି ଲେଖିଦେବ ଡାକ୍ତର। ଆଉ କ'ଣ ହେବ ଦେଖ, ଏଇ ଶବ୍ଦକୁ ଯଦି ଆମେ ସଜାଡ଼ିକି ଲେଖିବା, କ'ଣ ହେବ ପିଲାମାନେ କହିଲ? ଅତୃପ୍ତ, ଅତୃପ୍ତ। ଦେଖ, ତାପରେ ଏଇ ଶବ୍ଦକୁ ଯଦି ଆମେ ସଜାଡ଼ିକି ଲେଖିବା, କ'ଣ ହେବ? ବିରକ୍ତ। ଏଟା ତୁମେ ଲେଖିଦେବ ବିରକ୍ତ। ତାପରେ ଦେଖ, ହସ୍ତାକ୍ଷର, ତୁମେ ମଧ୍ୟ ଏଠି ଲେଖିଦେବ ହସ୍ତାକ୍ଷର। ତାପରେ ଦେଖ, ଏଇ ଶବ୍ଦକୁ ଯଦି ଆମେ ସଜାଡ଼ିକିରି ଲେଖିବା, କ'ଣ ହେବ? ପୁସ୍ତକ। ହେଲା କି ପିଲାମାନେ? ଡାକ୍ତର, ଅତୃପ୍ତ, ବିଭକ୍ତ, ହସ୍ତାକ୍ଷର, ପୁସ୍ତକ, ଏଇଭଳି ଭାବରେ ତୁମେ ଏଠାରେ ସଜାଡ଼ିକିରି ଲେଖିଦେବ। ତ ପିଲାମାନେ, ଲେଖିଦେଲ, କରିଦେଲ ମଧ୍ୟ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ତୁମର ପିଲାମାନେ 5 ନମ୍ବର ଦେଖ। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ବିଭିନ୍ନ ଋତୁରେ ହେଉଥିବା ଫୁଲ, ଫଳ, ପରିବାର ନାମ ଲେଖ। ବିଭିନ୍ନ ଋତୁରେ ହେଉଥିବା ଫୁଲ, ଫଳ ଏବଂ ପରିବାର ଗୁଡ଼ିକର ନାମ ତୁମେ ଲେଖିବ। ଦେଖ ପିଲାମାନେ, ଫୁଲ, ଗ୍ରୀଷ୍ମ ଋତୁରେ କେଉଁ ସବୁ ଫୁଲ ଫୁଟେ କହିଲ ପିଲାମାନେ? ମଲ୍ଲି, ଟଗର ନା ନାଇଁ? ଏଗୁଡ଼ିକ ଲେଖିଦେବ। ଆଉ କ'ଣ ଦେଖ, ବର୍ଷା ଋତୁରେ କେଉଁ ଫୁଲ ଫୁଟେ? ମନ୍ଦାର, କଦମ୍ବ, ଏଗୁଡ଼ିକ ତୁମେ ଆହୁରି ଲେଖିଦେବ। ହେଲେ କି ପିଲାମାନେ? ବିଭିନ୍ନ ପ୍ରକାର ଫୁଲ ତ ବହୁତ ବହୁତ ଫୁଟେ ନା ନାଇଁ? ଆମେ ଯେତିକି ଜାଣିଛେ, ହେଲା କି ପିଲାମାନେ, ସେତିକି ଆମେ ଲେଖିବା, କିମ୍ବା ଯେତିକି ତୁମ ବହିରେ ଧରିବ ସେତିକି ଆମେ ଲେଖିବା। ହେଲା କି ପିଲାମାନେ? ମନ୍ଦାର, କଦମ୍ବ ଲେଖିଦେବ। ଆଉ କ'ଣ ଲେଖିବ? ଶୀତ ଦିନେ, ଶୀତ ଦିନେ ବିଭିନ୍ନ ପ୍ରକାର ଫୁଲ ଫୁଟେ, ସେଥିମଧ୍ୟରୁ ଆମେ ଦୁଇଟା ତିନିଟା ଫୁଲର ନାମ ଏଠାରେ ଲେଖିଦେବା, ଯେପରି ଗେଣ୍ଡୁ ଏବଂ ଦୁଦୁରା, ଏଠାରେ ତୁମେ ଲେଖିଦେଲ। ତାପରେ ଦେଖ ଫଳ, ଗ୍ରୀଷ୍ମ ଋତୁରେ କେଉଁ ଫଳ ହୁଏ ପିଲାମାନେ କହିଲ? ଆମ୍ବ, ପଣସ, ସପୁରୀ ନା ନାହିଁ? ଏଗୁଡ଼ିକ ତୁମେ ଏଠାରେ ଲେଖିଦେବ ନା ନାହିଁ? ତରଭୁଜ ମଧ୍ୟ ଫୁଟେ ନା ନାହିଁ? ତରଭୁଜ ମଧ୍ୟ ହୁଏ ନା ନାହିଁ? କିନ୍ତୁ ଯେତିକି ଧରିବ ଆମେ ସେତିକି ହିଁ ଲେଖିବା। ହେଲା କି ପିଲାମାନେ? ତାପରେ ଦେଖ ବର୍ଷା ଋତୁ, ବର୍ଷା ଋତୁରେ କେଉଁ କେଉଁ ସବୁ ଫଳ ହୁଏ ସବୁ ପିଲାମାନେ? କମଳା, ପିଜୁଳି, ତୁମେ ମଧ୍ୟ ଏଠି ଲେଖିଦେବ କମଳା ଏବଂ ପିଜୁଳି। ଶୀତ ଦିନେ, ଶୀତ ଦିନେ କେଉଁ ସବୁ ଫଳ ହୋଇଥାଏ? ଅଙ୍ଗୁର, ଡାଳିମ୍ବ। ହେଲା କି ପିଲାମାନେ? ଏଗୁଡ଼ିକ ତୁମେ ଏଠାରେ ଲେଖିଦେବ। ତାପରେ ଦେଖ ପରିବା, ଗ୍ରୀଷ୍ମ ଋତୁରେ କେଉଁ ସବୁ ପରିବା ହୁଏ ପିଲାମାନେ କହିଲ?
ଟମାଟୋ, ଶାଗ ନା ନାଇଁ, ବାଇଗଣ, ଭେଣ୍ଡି ଇତ୍ୟାଦି ସବୁ କିଛି ହୁଏ। କିନ୍ତୁ ଆମେ କିଛି ପରିବା ନାଁ ଏଠାରେ ଲେଖିବା, ଦୁଇଟା ଦୁଇଟା ପରିବା ନାଁ କେବଳ ଲେଖିଦେବା। ଯେପରି ଟମାଟୋ, ଶାଗ ଲେଖିଦେଲି। ତାପରେ ଦେଖ ବର୍ଷା ଋତୁ। ବର୍ଷା ଋତୁରେ କେଉଁ ସବୁ ପରିବା ହୁଏ ପିଲାମାନେ କହିଲ? ଭେଣ୍ଡି, ବାଇଗଣ ହେଲେ କି ପିଲା, ଏହାକୁ ତୁମେ ଲେଖିଦେବ। ଶୀତ ଋତୁ। ଶୀତ ଋତୁରେ କେଉଁ ସବୁ ପରିବା ହୁଏ ତୁମେ ଏଠାରେ ଲେଖିବ? ମୂଳା, ଫୁଲକୋବି, ବନ୍ଧାକୋବି ନା ନାଇଁ, ଏଗୁଡ଼ିକ ସବୁ ହୁଏ, ତୁମେ ଏଠାରେ ଲେଖିଦେବ। ଶୀତ ଦିନେ ମଧ୍ୟ ଆହୁରି ମଧ୍ୟ ବିଭିନ୍ନ ପ୍ରକାର ପରିବା ହୁଏ ନା ନାଇଁ, କିନ୍ତୁ ଦୁଇଟା ତିନିଟା ପରିବା ନାଁ କେବଳ ଆମେ ଲେଖିଦେବା। ହେଲେ କି ପିଲାମାନେ? ଲେଖିଦେଲ ପିଲାମାନେ? 5 ନମ୍ବର କରିଦେଲ, ଭେରି ଗୁଡ଼୍। ତ ଏବେ ଆମେ 6 ନମ୍ବର ଦେଖିବା। ତ ପିଲାମାନେ, 6 ନମ୍ବର ପ୍ରଶ୍ନ ଦେଖ। 6 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। 6 ଦେଖ, ଆଲୋଚନା କରି ଉତ୍ତର ଲେଖ। ଆଲୋଚନା କରି ଉତ୍ତର ଲେଖ। କ, କେଉଁ ଋତୁରେ ଗଛଲତା ଝାଉଁଳି ଯାଆନ୍ତି? ପିଲାମାନେ କହିଲ, କେଉଁ ଋତୁରେ ଗଛଲତା ମାନେ ଝାଉଁଳି ଯାଆନ୍ତି? ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଗ୍ରୀଷ୍ମ ଋତୁରେ ଗଛଲତା ଝାଉଁଳି ଯାଆନ୍ତି। ଗ୍ରୀଷ୍ମ ଋତୁରେ ଗଛଲତା ଝାଉଁଳି ଯାଆନ୍ତି। ତାପରେ ଖ ନମ୍ବର, କେଉଁ ଋତୁରେ ନଈରେ ବଢ଼ି ଆସେ? କେଉଁ ଋତୁରେ ନଈରେ ବଢ଼ି ଆସେ? ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ବର୍ଷା ଋତୁରେ ନଈରେ ବଢ଼ି ଆସେ। ବର୍ଷା ଋତୁରେ ନଈରେ ବଢ଼ି ଆସେ, ଏହାକୁ ତୁମେ ଏଠାରେ ଲେଖିଦେବ। ତାପରେ ଗ ନମ୍ବର ଦେଖ, କେଉଁ ଋତୁରେ ରାସ୍ତାଘାଟ କାଦୁଅ ହୁଏ? କେଉଁ ଋତୁରେ ରାସ୍ତାଘାଟ କାଦୁଅ ହୁଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ବର୍ଷା ଋତୁରେ ରାସ୍ତାଘାଟ କାଦୁଅ ହୁଏ। ବର୍ଷା ଋତୁରେ ରାସ୍ତାଘାଟ କାଦୁଅ ହୁଏ, ତୁମେ ଏଠାରେ ଏହାକୁ ଲେଖିଦେବ। ଏବେ ତଳକୁ ଦେଖ। ତାପରେ ପିଲାମାନେ, ଘ ନମ୍ବର ଦେଖ, ନଈ ବଢ଼ି ଆସିଲେ କ'ଣ ଅସୁବିଧା ହୁଏ? ନଈ ବଢ଼ି ଆସିଲେ କ'ଣ ଅସୁବିଧା ହୁଏ? ତ ପିଲାମାନେ, ଏଠାରେ ଉତ୍ତରଟି କ'ଣ ଲେଖିବ? ନଈ ବଢ଼ି ଆସିଲେ ଘର ଦ୍ୱାର, ଫସଲ ସବୁ ନଷ୍ଟ ଥାଏ। ତୁମେ ଏଠାରେ ଏହାକୁ ଲେଖିଦେବ। ଲେଖିଦେଲ ପିଲାମାନେ? ତାପରେ ଦେଖ 1 ନମ୍ବର, ଆମେ ମୁଖ୍ୟତଃ କେତୋଟି ଋତୁ ଅନୁଭବ କରୁ ଓ କ'ଣ? ଆମେ ମୁଖ୍ୟତଃ କେତୋଟି ଋତୁ ଅନୁଭବ କରୁ ଓ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଆମେ ମୁଖ୍ୟତଃ ତିନୋଟି ଋତୁ ଅନୁଭବ କରୁ, ଯଥା ଗ୍ରୀଷ୍ମ, ବର୍ଷା, ଶୀତ। ଏହାକୁ ତୁମେ ଏଠାରେ ଲେଖିଦେବ। ହେଲା କି ପିଲାମାନେ? ଆମେ ଆମର ଛଅଟି ଋତୁ ହେଲା କି ପିଲାମାନେ? ବର୍ଷକରେ ଛଅଟି ଋତୁ, କିନ୍ତୁ ଆମେ ମୁଖ୍ୟତଃ ତିନୋଟି ଋତୁକୁ ଅନୁଭବ କରିପାରୁ। ସେ ହେଉଛି ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଏବଂ ଶୀତ ଋତୁ। ତା ଭିତରେ ପୁଣି ତିନିଟା ଋତୁ ପଡ଼ିଯାଇଥାଏ। ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ। ଏବେ ଆମେ ତଳକୁ ଦେଖିବା। ତ ଦେଖ ପିଲାମାନେ, ତାପରେ 6 ନମ୍ବର ଦେଖ। 6 ନମ୍ବର ପ୍ରଶ୍ନ ଦେଖ, କେଉଁ ଋତୁରେ ବେଶୀ ପରିବା ମିଳେ? କେଉଁ ଋତୁରେ ବେଶୀ ପରିବା ମିଳେ? ତ ପିଲାମାନେ କହିଲ, ଉତ୍ତରଟି କ'ଣ ହେବ? ପିଲାମାନେ, ଉତ୍ତରଟି ଲେଖିବ, ବର୍ଷା ଋତୁରେ ବେଶୀ ପରିବା ମିଳେ। ବର୍ଷା ଋତୁରେ ବେଶୀ ପରିବା ମିଳେ। ତାପରେ 6 ନମ୍ବର ଦେଖ, କେଉଁ ଋତୁରେ ଆମ୍ବ ଓ ପଣସ ପାଚେ? କେଉଁ ଋତୁରେ ଆମ୍ବ ଓ ପଣସ ପାଚେ? ତ ଉତ୍ତରଟି ପିଲାମାନେ କ'ଣ ଲେଖିବ ଦେଖ। କେଉଁ ଋତୁରେ ଆମ୍ବ ପଣସ ପାଚେ? ଗ୍ରୀଷ୍ମ ଋତୁରେ ଆମ୍ବ ପଣସ ପାଚେ। ଗ୍ରୀଷ୍ମ ଋତୁରେ ଆମ୍ବ ପଣସ ପାଚେ। ଏଠାରେ ତୁମେ ଏହାକୁ ଲେଖିଦେବ। ଲେଖିଦେଲ ପିଲାମାନେ? କରିଦେଲ। ଏବେ ଆମେ 7 ନମ୍ବର ଦେଖିବା। ତ ପିଲାମାନେ, 7 ନମ୍ବର ଦେଖ, ଋତୁ ସହ ସମ୍ପର୍କ ଥିବା କାମକୁ ଯୋଡ଼। ଋତୁ ସହ ସମ୍ପର୍କ ଥିବା କାମକୁ ଯୋଡ଼। ତ ପିଲାମାନେ ଦେଖ, ବର୍ଷା ଋତୁ। ବର୍ଷା ଋତୁରେ, ବର୍ଷା ଋତୁ ସହିତ କେଉଁ କାମ ଗୁଡ଼ିକ ସମ୍ପର୍କ ଅଛି ପିଲାମାନେ କହିଲ? ଧାନ ଗଛ ଉଠି ବିଲ ସବୁଜ ଦିଶେ, ମୟୂର ଆନନ୍ଦରେ ନାଚେ। ତ ପିଲାମାନେ, ବର୍ଷା ଋତୁରୁ ଏଇ କୋଠରୀକୁ ତୁମେ ଗାର ଟାଣି ଯୋଡ଼ିଦେବ। ହେଲେ କି ପିଲାମାନେ? ତାପରେ ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ କ'ଣ ହୋଇଥାଏ ପିଲାମାନେ କହିଲ? ଧାନ ବୁଣିବା ପାଇଁ ଭୂମି ହଳ କରାଯାଏ, ପଶୁପକ୍ଷୀମାନେ ଅଧିକ କଷ୍ଟ ପାଆନ୍ତି। ତୁମେ ଏଇ ଗ୍ରୀଷ୍ମ ଋତୁରୁ ଏଇ ତଳ କୋଠରୀକୁ ଗାର ଟାଣି ଯୋଡ଼ିଦେବ। ତାପରେ ଦେଖ ଶୀତ ଋତୁ। ଶୀତ ଋତୁରେ କ'ଣ ହେଇଥାଏ? ଧାନ ଅମଳ ହୁଏ, ବେଙ୍ଗ ମାଟି ତଳେ ଲୁଚି ରହେ। ତ ଏହାକୁ ତୁମେ ଉପର ଘର ସହିତ ଗାର ଟାଣି ଯୋଡ଼ିଦେବ। ପିଲାମାନେ କରିଦେଲ, ଯୋଡ଼ିଦେଲ ପିଲାମାନେ? Very good. ତ ପିଲାମାନେ, ତୁମର 7 ନମ୍ବର ସରିଗଲା। ତ ପିଲାମାନେ ଦେଖ, 8 ନମ୍ବର ଦେଖ। 8 ନମ୍ବର ଦେଖ ପ୍ରଶ୍ନ, ଖାଲି ଘର ପୂରଣ କର। ଖାଲି ଘର ପୂରଣ କର। କ ନମ୍ବର, ନଈ ପୋଖରୀ ଡ୍ୟାସ୍ ଋତୁରେ ଶୁଖିଯାଏ। ନଈ ପୋଖରୀ ଡ୍ୟାସ୍ ଋତୁରେ ଶୁଖିଯାଏ।
ତ ପିଲାମାନେ କହିଲ, ଉତ୍ତରଟି କ'ଣ ହେବ? ନଈ ପୋଖରୀ କେଉଁ ଋତୁରେ ଶୁଖିଯାଏ? କେଉଁ ଋତୁରେ? ଗ୍ରୀଷ୍ମ ଋତୁରେ। ଗ୍ରୀଷ୍ମ, ଏଠାରେ ତମେ ଲେଖିଦେବ ଗ୍ରୀଷ୍ମ। ଲେଖିଦେଲ ପିଲାମାନେ। ତାପରେ ଖ ନମ୍ବର ଦେଖ, ନଈ ପୋଖରୀରେ ଡେସ୍ ଋତୁରେ ପାଣି ଗୋଳିଆ ଦେଖାଯାଏ। ନଈ ପୋଖରୀରେ ଡେସ୍ ଋତୁରେ ପାଣି ଗୋଳିଆ ଦେଖାଯାଏ। ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। ବର୍ଷା। ବର୍ଷା ଋତୁରେ ପାଣି ଗୋଳିଆ ଦେଖାଯାଏ। ନଈ ପୋଖରୀରେ ବର୍ଷା ଋତୁରେ ପାଣି ଗୋଳିଆ ଦେଖାଯାଏ। ତୁମେ ଏଠି ଲେଖିଦେବ ବର୍ଷା। ତାପରେ ଗ ନମ୍ବର ଦେଖ, ପକ୍ଷୀମାନେ ଡ୍ୟାସ୍ ଋତୁରେ ଅଧିକ ଶୀତ ହେଉଥିବା ସ୍ଥାନରୁ ଅଳ୍ପ ଶୀତ ହେଉଥିବା ସ୍ଥାନକୁ ଉଡ଼ିଯାଆନ୍ତି। ପକ୍ଷୀମାନେ ଡ୍ୟାସ୍ ଋତୁରେ ଅଧିକ ଶୀତ ହେଉଥିବା ସ୍ଥାନରୁ ଅଳ୍ପ ଶୀତ ହେଉଥିବା ସ୍ଥାନକୁ ଉଡ଼ିଯାଆନ୍ତି। କେଉଁ ଋତୁ? ଶୀତ ଋତୁ। ତୁମେ ଏଠି ଲେଖିଦେବ ଶୀତ। ପକ୍ଷୀମାନେ ଶୀତ ଋତୁରେ ଅଧିକ ଶୀତ ହେଉଥିବା ସ୍ଥାନରୁ ଅଳ୍ପ ଶୀତ ହେଉଥିବା ସ୍ଥାନକୁ ଉଡ଼ିଯାଆନ୍ତି। ତ ପିଲାମାନେ ଲେଖିଦେଲ। ତାପରେ ଘ ନମ୍ବର ଦେଖ, ଲୋକମାନେ ଡ୍ୟାସ୍ ଋତୁରେ ବଣଭୋଜି କରିବାକୁ ଆଗ୍ରହୀ ହୁଅନ୍ତି। ଲୋକମାନେ ଡ୍ୟାସ୍ ଋତୁରେ ବଣଭୋଜି କରିବାକୁ ଆଗ୍ରହୀ ହୁଅନ୍ତି। ପିଲାମାନେ କହିଲ, କେଉଁ ଋତୁରେ? ଶୀତ ଋତୁରେ। ତମେ ଏଠି ଲେଖିଦେବ ଶୀତ ଲେଖିଦେବ। ହେଲେ କି ପିଲାମାନେ? ଶୀତ ଋତୁରେ ଲୋକମାନେ ଶୀତ ଋତୁରେ ବଣଭୋଜି କରିବାକୁ ଆଗ୍ରହ କରନ୍ତି। ତ ପିଲାମାନେ, ଏହାକୁ ଲେଖିଦେଲ, କରିଦେଲ ପିଲାମାନେ, ଭେରି ଗୁଡ୍। ତ ପିଲାମାନେ, ତୁମର 8 ନମ୍ବର ସରିଗଲା। ଏବେ ଆମେ 9 ନମ୍ବର ଦେଖିବା। ତ ପିଲାମାନେ, 9 ନମ୍ବର ପ୍ରଶ୍ନ ଦେଖ, ଆଲୋଚନା କରି ଲେଖ। ଆଲୋଚନା କରି ଲେଖିବ। କ, ତୁମ ଗାଁ ବା ଅଞ୍ଚଳରେ ଲୋକମାନେ କେଉଁ ଋତୁରେ କେଉଁ ପରିବା ଚାଷ କରନ୍ତି ପଚାରି ବୁଝି ଲେଖ। ତ ପିଲାମାନେ, ତୁମ ଗାଁରେ କିମ୍ବା ଅଞ୍ଚଳରେ ଲୋକମାନେ ସବୁ କେଉଁ ଋତୁରେ ସବୁ କେଉଁ କେଉଁ ପରିବା ଚାଷ ସବୁ କରନ୍ତି, ତାକୁ ଏଠାରେ ଲେଖିବ। କ'ଣ ଲେଖିବ ପିଲାମାନେ ଦେଖ। ଗ୍ରୀଷ୍ମ ଋତୁରେ କ'ଣ ଚାଷ କରାଯାଏ ପିଲାମାନେ? ତମେ ଜାଣିଛ, ଧାନ ଚାଷ କରାଯାଏ, ବିଭିନ୍ନ ପ୍ରକାର ପରିବା ଚାଷ କରାଯାଏ, ବିରି ଇତ୍ୟାଦି ସବୁ ଚାଷ କରାଯାଏ। ବର୍ଷା ଋତୁ, ବର୍ଷା ଋତୁରେ କ'ଣ ସବୁ ଚାଷ କରାଯାଏ? ଧାନ ଚାଷ କରାଯାଏ, ମୁଗ, ବିଭିନ୍ନ ପ୍ରକାର ପରିବା ଇତ୍ୟାଦି ଚାଷ କରାଯାଏ। ତାପରେ ତୁମର ରହିଲା ଶୀତ ଋତୁ। ଶୀତ ଋତୁରେ କ'ଣ ସବୁ ଚାଷ କରାଯାଏ? ଗହମ, ଆଳୁ, ବିଭିନ୍ନ ପ୍ରକାର ପରିବା ଆଦି ଚାଷ କରାଯାଏ। ତୁମେ ଏଠାରେ ଏଗୁଡ଼ିକ ଲେଖିଦେବ। ହେଲେ କି ପିଲାମାନେ? ଲେଖିଦେଲ ପିଲାମାନେ, 9 ନମ୍ବର କରିଦେଲ। 9 ନମ୍ବର କ ସରିଗଲା। ଏବେ ଆମେ ଖ ନମ୍ବର ଦେଖିବା। ତ ପିଲାମାନେ, ଖ ନମ୍ବର ପ୍ରଶ୍ନ ଦେଖ, ତୁମ ଗାଁ ବା ଅଞ୍ଚଳରେ ଲୋକମାନେ କେଉଁ ସମୟରେ ଧାନ ବୁଣନ୍ତି ଓ ଧାନ ଅମଳ କରନ୍ତି ପଚାରି ବୁଝି ଲେଖ। ତୁମ ଗାଁ ବା ଅଞ୍ଚଳରେ ଲୋକମାନେ କେଉଁ ସମୟରେ ଧାନ ବୁଣନ୍ତି ଓ ଧାନ ଅମଳ କରନ୍ତି ପଚାରି ବୁଝି ଲେଖ। ତ ପିଲାମାନେ କହିଲ, କେଉଁ ଋତୁରେ ଧାନ ଅମଳ କରାଯାଏ ଏବଂ ଧାନ ବୁଣନ୍ତି? ବର୍ଷା ଋତୁରେ ଧାନ ବୁଣାଯାଏ ଏବଂ ଶୀତ ଋତୁରେ ଧାନ ଅମଳ କରାଯାଏ। ତ ପିଲାମାନେ, ଏହାକୁ ତୁମେ ଲେଖିଦେବ। ଲେଖିଦେଲ ପିଲାମାନେ? ତ ପିଲାମାନେ, 9 ନମ୍ବର ଖର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ 10 ନମ୍ବର ଦେଖିବା। ତ ପିଲାମାନେ, 10 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଖ, ତୁମ ବଗିଚାରେ କେଉଁ ଋତୁରେ କେଉଁ ଫୁଲ ଫୁଟିଛି ଲକ୍ଷ୍ୟ କର ଓ ଲେଖ। ତୁମ ବଗିଚାରେ କେଉଁ ଋତୁରେ କେଉଁ ଫୁଲ ଫୁଟିଛି ଲକ୍ଷ୍ୟ କର ଓ ଲେଖ। ତ ପିଲାମାନେ, ଋତୁର ନାମ ଦେଖ, ଋତୁର ନାମ, ଫୁଟୁଥିବା ଫୁଲର ନାମ ଲେଖିବ। ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଋତୁରେ କେଉଁ ସବୁ ଫୁଲ ଫୁଟେ ପିଲାମାନେ କହିଲ? ବିଭିନ୍ନ ପ୍ରକାର ଫୁଲ ଫୁଟେ, ତାଙ୍କ ଭିତରୁ ଆମେ ଦୁଇ ତିନିଟାର ନାଁ ଏଠାରେ ଲେଖିଦେବା। ହେଲେ କି ପିଲାମାନେ? ଯେପରି ମଲ୍ଲି, ଟଗର, ଚମ୍ପା। ହେଲେ କି ପିଲାମାନେ? ଏଇଗୁଡ଼ିକ ଦୁଇ ତିନିଟା ଫୁଲର ନାମ ତୁମେ ଏଠାରେ ଲେଖିଦେବ। ତାପରେ ଦେଖ ବର୍ଷା ଋତୁ। ବର୍ଷା ଋତୁରେ କେଉଁ ସବୁ ଫୁଲ ଫୁଟେ ପିଲାମାନେ, ଏଠାରେ ତୁମେ ଲେଖିବ। ସେଭଳି ବର୍ଷା ଋତୁରେ ବିଭିନ୍ନ ପ୍ରକାର ଫୁଲ ଫୁଟେ, ସେଥିମଧ୍ୟରୁ ଦୁଇ ତିନିଟାର ନାମ ଏଠାରେ ଲେଖିଦେବା। ମନ୍ଦାର, ହରଗୌରୀ, ନା ନାଇଁ ପିଲାମାନେ? ଏଗୁଡ଼ିକ ତୁମେ ଏଠାରେ ଲେଖିଦେବ। ତାପରେ ଦେଖ ଶୀତ ଋତୁ। ଶୀତ ଋତୁରେ କେଉଁ ସବୁ ଫୁଲ ଫୁଟେ ତୁମେ ଏଠାରେ ଲେଖିବ। କ'ଣ ଫୁଟେ? ଦୁଦୁରା, ଗେଣ୍ଡୁ, ଗୋଲାପ, ଏଇ ଫୁଲ ଗୁଡ଼ିକର ନାଁ ତୁମେ ଏଠାରେ ଲେଖିଦେବ। ତ ପିଲାମାନେ, ଲେଖିଦେଲ, କରିଦେଲ ପିଲାମାନେ, ଭେରି ଗୁଡ୍। ତ ପିଲାମାନେ, ତୁମର 10 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଗଲା। ଏବେ ଆମେ ତଳକୁ ଦେଖିବା 11 ନମ୍ବର। ତ 11 ନମ୍ବର ଦେଖ ପିଲାମାନେ, ଆସ ଗାଇବା, ଓଡ଼ିଆ ଭାଷା ଓ ଋତୁମାନଙ୍କୁ ଲେଖିବା। କ'ଣ କହୁଛି? ଆସ ଗାଇବା, ଓଡ଼ିଆ ଭାଷା ଓ ଋତୁମାନଙ୍କୁ ଲେଖିବା। ତ ପିଲାମାନେ ଦେଖ, ଗ୍ରୀଷ୍ମ, ବୈଶାଖ, ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। କ'ଣ କହୁଛି? ଗ୍ରୀଷ୍ମ, ବୈଶାଖ, ଜ୍ୟେଷ୍ଠ ମାସ, ଗ୍ରୀଷ୍ମ ଋତୁ କେଉଁ 2 ମାସ ପିଲାମାନେ? ବୈଶାଖ ଏବଂ ଜ୍ୟେଷ୍ଠ ମାସ। ହେଲା କି ପିଲାମାନେ? ସେଇ ସମୟରେ ବା ସେଇ ମାସ ଗୁଡ଼ିକରେ ଯେଉଁ 2 ମାସ ବୈଶାଖ ଓ ଜ୍ୟେଷ୍ଠ ମାସରେ ପ୍ରଚଣ୍ଡ ରୌଦ୍ର ପରକାଶ, ମାନେ ସେଇ ଟାଇମ୍ରେ ବହୁତ ଗରମ ହୋଇଥାଏ। ହେଲା କି ପିଲାମାନେ? ଗ୍ରୀଷ୍ମ ପ୍ରବାହ ବହୁତ ଜୋରରେ ଅଧିକ ଥାଏ। ତାପରେ ଦେଖ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେଇ ଘନ ଘନ। କ'ଣ କହୁଛି? ବର୍ଷା ଋତୁରେ, ହେଲା କି ପିଲାମାନେ? ବର୍ଷା ଋତୁ ପୁଣି 2 ମାସ, ସେଗୁଡ଼ିକ କ'ଣ କ'ଣ? ଆଷାଢ଼ ଏବଂ ଶ୍ରାବଣ। ମନେ ରଖିବ ପିଲାମାନେ, ବର୍ଷା ଋତୁ କେଉଁ ଦୁଇଟି ମାସରେ ହୋଇଥାଏ? ଆଷାଢ଼ ଏବଂ ଶ୍ରାବଣ। ସେଭଳି ଗ୍ରୀଷ୍ମ ଋତୁ କେଉଁ ଦୁଇଟି ମାସରେ ହୋଇଥାଏ? ବୈଶାଖ ଏବଂ ଜ୍ୟେଷ୍ଠ। ଏଇଗୁଡ଼ିକ ହେଉଛି ପିଲାମାନେ ଓଡ଼ିଆ ମାସ ଗୁଡ଼ିକ, ତୁମେ ଏକା ମନେ ରଖିବ। ମେଘ ବରସେଇ ଘନ ଘନ। ତ ପିଲାମାନେ କ'ଣ କହୁଛି ନା ବର୍ଷା ଋତୁରେ ଆଷାଢ଼ ଓ ଶ୍ରାବଣ ଏଇ 2 ମାସରେ କ'ଣ ହେଇଥାଏ ନା ମେଘ ଘନ ଘନ ବର୍ଷା କରିଥାଏ। ହେଲା କି ପିଲାମାନେ? ତୁମେ ମଧ୍ୟ ଦେଖିପାରୁଥିବ ଗ୍ରୀଷ୍ମର ପ୍ରଭାବରେ ଗଛ ଗୁଡ଼ିକ କେଉଁଭଳି ଭାବରେ କ'ଣ ଡାଙ୍ଗ ହୋଇଯାଇଛନ୍ତି ନା ନାଇଁ? ତାପରେ ବର୍ଷା ଋତୁ ଯେତେବେଳେ ଆସିଲା, ବର୍ଷା ଘନ ଘନ ହେଉଛି, ଲୋକମାନେ ଛତା ଧରି ଇଆଡ଼େ ସିଆଡ଼େ ଯିବା ଆସିବା କରୁଛନ୍ତି। ତାପରେ ଦେଖ, ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। କ'ଣ କହୁଛନ୍ତି? ଶରତ ଋତୁ। ଶରତ ଋତୁ 2 ମାସ। କେଉଁ କେଉଁ ଋତୁ, କେଉଁ କେଉଁ ମାସ? ଭାଦ୍ର ଏବଂ ଆଶ୍ୱିନ। ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ଯେଉଁ ଶରତ ଋତୁରେ ଚାରିଆଡ଼େ ଏଇ ଯେଉଁ ଜଗତରେ ନିର୍ମଳ ଶୋଭା ଦେଖାଯାଇଥାଏ। ତାପରେ ଦେଖ ପିଲାମାନେ, ହିମ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼େଇ ଶିଶିର। ହିମ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼େଇ ଶିଶିର। ହେମନ୍ତ ଋତୁରେ, ଯେଉଁ ହେମନ୍ତ ଋତୁ ହେଉଛି କେଉଁ ଦୁଇଟି ମାସ? କାର୍ତ୍ତିକ ଏବଂ ମାର୍ଗଶିର। ଏଇ ଦୁଇଟି ମାସରେ ରାତିରେ କ'ଣ ପଡ଼େ ପିଲାମାନେ? କୁହୁଡ଼ି ପଡ଼େ ନା ନାଇଁ? ଶିଶିର। ତୁମେ ଏଠି ଦେଖିପାରୁଥିବ ଯେ ରାତିରେ ସବୁ ଶିଶିର ପଡ଼ୁଥିବାର ଗଛ ଉପରେ ତୁମେ ଲକ୍ଷ୍ୟ କରୁଛ ଚିତ୍ରରେ। ହେଲା କି ପିଲାମାନେ? ତ ପିଲାମାନେ ଦେଖିଲ, ଏଇ ମାସ ଗୁଡ଼ିକ ନିହାତି ଭାବରେ ମନେ ରଖିବ। ତାପରେ ଦେଖ, ଶୀତ ଋତୁ ଆସିଲା। ଦେଖ, ଶୀତରେ ପୌଷ ମାଘ ମାସ ଦେହରେ ରଖ ଶୀତ ବାସ। ଶୀତ ଋତୁ କେଉଁ ମାସ ଦୁଇଟି ହୋଇଥାଏ ପିଲାମାନେ? ପୌଷ ଏବଂ ମାଘ ମାସ। ଏଇ ମାସରେ ଦେହରେ ସବୁବେଳେ କ'ଣ ଶୀତ ବସ୍ତ୍ର ବ୍ୟବହାର କରିବା ପାଇଁ ସେ ଏଠାରେ ହେଉଛନ୍ତି ନା ନାହିଁ? ଏବଂ ଶୀତ ସମୟରେ ଆମେ ସବୁବେଳେ ନିଜକୁ ଗରମ ରଖିବା ପାଇଁ ସୁଇଟର, ମଫଲେଟ୍, ତାପରେ ସୁଟ୍, ସାର୍ଟ ଆଦି ସବୁ ପିନ୍ଧି କରିଥାଉ, ଯାହାଦ୍ୱାରା ଆମ ଦେହକୁ କୌଣସି ଥଣ୍ଡା ନ ଲାଗିବା ପାଇଁ। ହେଲା କି ପିଲାମାନେ? ତାପରେ ଦେଖ, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନୋହରେ। ଯେଉଁ ବସନ୍ତ ଋତୁରେ କେଉଁ ମାସ ଦୁଇଟି? ଫାଲ୍ଗୁନ ମାସ ଏବଂ ଚୈତ୍ର ମାସ। ତ ଏଇ ମାସରେ କ'ଣ ହେଇଥାଏ ନା ମୃଦୁମଳୟ ମନୋହରେ, ମୃଦୁମଳୟ ଯେଉଁ ପବନ ଯେଉଁ ବହିଥାଏ ତାହା ବହୁତ ବହୁତ ମନକୁ ମଧୁର କରୁଥାଏ। ବା ବସନ୍ତ ଋତୁରେ ତୁମେ ବିଶେଷ କରିକି କୋଇଲି ଗୁଡ଼ିକର ତୁମେ କଣ୍ଠସ୍ୱର ମଧ୍ୟ ଶୁଭିଥାଉ। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ତାପରେ ତଳ କ'ଣ ଦେଇଛି? 12 ମାସର କଥା ଏହି ହେଜ ବାଳକେ ମନ ଦେଇ। 12 ମାସର କଥା ଏଇ ହେଜ ବାଳକେ ମନ ଦେଇ। ତ କ'ଣ କହୁଛି? ଇଏ ହେଉଛି ତୁମର ଓଡ଼ିଆ ମାସର 12 ମାସ: ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ର, ଆଶ୍ୱିନ, କାର୍ତ୍ତିକ, ମାଘ, ପୌଷ, ମାର୍ଗଶିର, ଫାଲ୍ଗୁନ, ଚୈତ୍ର। ହେଲା କି ପିଲାମାନେ? ଏଇ ଯେଉଁ 6ଟି ମାସକୁ ତୁମେ ଭଲ ଭାବରେ ବାଳକମାନେ ମନ ଦେଇ ତାକୁ ମନେ ରଖିବ। ମଧୁସୂଦନ ରାଓ। ଏହାକୁ କିଏ ଲେଖିଛନ୍ତି? ମଧୁସୂଦନ ରାଓ ଏଇ ଛୋଟ କବିତାଟିକୁ ତୁମର ଲେଖିଛନ୍ତି। ତ ପିଲାମାନେ ଦେଖ, ଆମ ଓଡ଼ିଆ ମାସ ଗୁଡ଼ିକ ହେଲା, ଆମ ଓଡ଼ିଆ ମାସ ଗୁଡ଼ିକର ନାଁ ତୁମେ ଲେଖିଦେବ ଏଠାରେ। ହେଲା କି ପିଲାମାନେ? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ହେଲା କି ପିଲାମାନେ? ଏଇ 12ଟି ମାସର ନାଁ ତୁମେ ଏଠାରେ ଭଲ ଭାବରେ ଲେଖିଦେବ ଏବଂ ତାକୁ ନିଶ୍ଚୟ ଭାବରେ ମନେ ରଖିବ। ତ ପିଲାମାନେ ଲେଖିଦେଲ ପିଲାମାନେ, ଏବେ ଆମେ ତଳକୁ ଦେଖିବା। ଆମ ଋତୁ ଗୁଡ଼ିକ ହେଲା। ତ ପିଲାମାନେ କହିଲ, ଆମର କେତୋଟି ଋତୁ ବର୍ଷରେ? 6ଟି ଋତୁ। ସେଗୁଡ଼ିକ କ'ଣ କ'ଣ ଦେଖ: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏଗୁଡ଼ିକ ପିଲାମାନେ ମନେ ରଖିବ। ଆମର 6ଟି ଋତୁ କ'ଣ କ'ଣ? ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ, ବସନ୍ତ ଋତୁ। ହେଲା କି ପିଲାମାନେ? ଏଇ 6ଟି ଋତୁର ନାଁ ତୁମେ ଏଠାରେ ଲେଖିଦେବ। ଲେଖିଦେଲ ପିଲାମାନେ? Very good. ତ ପିଲାମାନେ, ଏବେ ଆମେ ତଳକୁ ଦେଖିବା।
ତାପରେ ତୁମର 12 ନମ୍ବର ଆସିଲା। ତ 12 ନମ୍ବର କ'ଣ କହୁଛି ଦେଖ, ଆସ ପଢ଼ିବା ଓ ଲେଖିବା। ଆସ ପଢ଼ିବା ଏବଂ ଲେଖିବା। ଉଚ୍ଚ, ଏଠାରେ ମଧ୍ୟ ତୁମେ ଲେଖିଦେବ ଉଚ୍ଚ। ଉଚ୍ଚାରଣ, ଏଠାରେ ମଧ୍ୟ ତୁମେ ଲେଖିଦେବ ଉଚ୍ଚାରଣ। ଗୁଚ୍ଛ, ଏଠାରେ ମଧ୍ୟ ତୁମେ ଲେଖିଦେବ ଗୁଚ୍ଛ। ତୁଚ୍ଛ, ଏଠାରେ ମଧ୍ୟ ତୁମେ ଲେଖିଦେବ ତୁଚ୍ଛ। ଉଚ୍ଚାଟ, ଏଠାରେ ମଧ୍ୟ ତୁମେ ଲେଖିଦେବ ଉଚ୍ଚାଟ। ଉଚ୍ଚାସନ, ଏଠାରେ ମଧ୍ୟ ତୁମେ ଲେଖିଦେବ ଉଚ୍ଚାସନ। ସ୍ୱଚ୍ଛ, ଏଠାରେ ମଧ୍ୟ ତୁମେ ଲେଖିଦେବ ସ୍ୱଚ୍ଛ। କଚ୍ଛପ, ଏଠାରେ ମଧ୍ୟ ତୁମେ ଲେଖିଦେବ କଚ୍ଛପ। ଆଚ୍ଛାଦନ, ଏଠାରେ ମଧ୍ୟ ତୁମେ ଲେଖିଦେବ ଆଚ୍ଛାଦନ। ବିଚ୍ଛେଦ, ଏଠାରେ ମଧ୍ୟ ତୁମେ ଲେଖିଦେବ ବିଚ୍ଛେଦ। ଉଚ୍ଛନ୍ନ, ଏଠାରେ ମଧ୍ୟ ତୁମେ ଲେଖିଦେବ ଉଚ୍ଛନ୍ନ। ବିଚ୍ଛନ୍ନ, ତୁମେ ମଧ୍ୟ ଏଠାରେ ଲେଖିଦେବ ବିଚ୍ଛନ୍ନ। ବିଜ୍ଞ, ଏଠାରେ ମଧ୍ୟ ତୁମେ ଲେଖିଦେବ ବିଜ୍ଞ। ଅବଜ୍ଞା, ଏଠାରେ ମଧ୍ୟ ତୁମେ ଲେଖିଦେବ ଅବଜ୍ଞା। ଯଜ୍ଞ, ଏଠାରେ ମଧ୍ୟ ତୁମେ ଲେଖିଦେବ ଯଜ୍ଞ। ଜ୍ଞାନ, ଏଠାରେ ମଧ୍ୟ ତୁମେ ଲେଖିଦେବ ଜ୍ଞାନ। ବିଜ୍ଞାନ, ଏଠାରେ ମଧ୍ୟ ତୁମେ ଲେଖିଦେବ ବିଜ୍ଞାନ। ବିଜ୍ଞପ୍ତି, ଏଠାରେ ମଧ୍ୟ ତୁମେ ଲେଖିଦେବ ବିଜ୍ଞପ୍ତି। ତ ପିଲାମାନେ, ଏହାକୁ ପଢ଼ିବ ଏବଂ ତା ପାଖ ଯେଉଁ ଗାର ଦେଇଛି, ସେଟା ତୁମେ ଏଗୁଡ଼ିକର ନାଁ ତୁମେ ଭଲ ଭାବରେ ଏଭଳି ଲେଖିଦେବ। ତ ପିଲାମାନେ, ଲେଖିଦେଲ ପିଲାମାନେ, କରିଦେଲ 12 ନମ୍ବର। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତୁମର ଆସିଲା 13 ନମ୍ବର, ତୁମକୁ ଭଲ ଲାଗିଥିବା ରଙ୍ଗରେ ଫୁଲକୁ ରଙ୍ଗ ଦିଅ। ତ ପିଲାମାନେ, ଏଠାରେ କିଛି ଫୁଲର ଛବି ଦିଆଯାଇଛି, ପଦ୍ମ ଫୁଲ, ମନ୍ଦାର ଫୁଲ, ଗେଣ୍ଡୁ ଫୁଲ, ସୂର୍ଯ୍ୟମୁଖୀ ଫୁଲ। ହେଲା କି ପିଲାମାନେ? ଏଇଭଳି ଭାବରେ ବିଭିନ୍ନ ପ୍ରକାର ଫୁଲର ଛବି ଦିଆଯାଇଛି। ତୁମେ ଏଠାରେ ତୁମକୁ ଭଲ ଲାଗିଥିବା ଫୁଲ ଗୁଡ଼ିକରେ ବିଭିନ୍ନ ପ୍ରକାର ରଙ୍ଗ ତୁମେ ଦେଇ ତାକୁ ରଙ୍ଗ କରିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତାପରେ ତୁମର ଅଭ୍ୟାସ କାର୍ଯ୍ୟ ସରିଯାଇଛି। ତ ପିଲାମାନେ, ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ବହୁତ ଭାବରେ ଭଲ ଲାଗିଥିବ, ତୁମେମାନେ ଭଲ ଭାବରେ ବୁଝିପାରୁଥିବ ଏବଂ ମାସ ଗୁଡ଼ିକ ହେଉ, ଆମ 12 ମାସର ନାମ ହେଉ କିମ୍ବା ଯେଉଁ ଋତୁମାନଙ୍କର ନାମ ହେଉ, ତୁମେ ଭଲ ଭାବରେ ମନେ ରଖିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ ମଧ୍ୟ। ତା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you. Jay Jagannath.